ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇ ଯେଉଁ ସୁନ୍ଦର ଲୋକେସନଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀଲଙ୍କାରେ। ଲାଷ୍ଟ ଇୟର୍ ମୁଁ ଯାଇଥିଲି ଶ୍ରୀଲଙ୍କା ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ସ୍ପେଶିଆଲି ଏଇ ଯେଉଁ ମନ୍ଦିର, ମା ସୀତାଙ୍କର ଏଇ ଯେଉଁ ଟେମ୍ପଲ୍ ମୁଁ ଭିଡ଼ିଓରେ ଦେଖିଥିଲି ଆଣ୍ଡ କେତେ ଗ୍ରେଟଫୁଲ୍ ଅନୁଭବ କରିଥିଲି ଯେତେବେଳେ ମୁଁ ସେଠି ପହଞ୍ଚିଥିଲି। ମୋ ଭାଗ୍ୟରେ ଭଗବାନ ସେଟା ଲେଖିଥିଲେ କି ମୁଁ ଯିବି, ସେଠି ଦର୍ଶନ କରିବି। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ମୋତେ ବହୁତ ଇଚ୍ଛା, ଯଦି ମୋର ଲକ୍ରେ ଆଉ କେବେ ଥାଏ, ମୁଁ ଆଉ ଥରେ ବି ସେଇଠିକି ଯିବି। ଏତେ ଇମୋସନାଲ୍ ଫିଲ୍ କରିଥିଲି ଯେତେବେଳେ ମୁଁ ସେଇଠି ଯାଇଥିଲି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲି, ମା ସୀତାଙ୍କୁ ଦର୍ଶନ କରିଥିଲି, ପ୍ରଭୁ ଶ୍ରୀ ହନୁମାନଙ୍କୁ ଦେଖିଥିଲି, ଦର୍ଶନ କରିଥିଲି। ବହୁତ ମୋତେ ଗ୍ରେଟଫୁଲ୍ ଅନୁଭବ ହେଇଥିଲା। ଯଦି ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ଦରକାର ଶ୍ରୀଲଙ୍କା ବିଷୟରେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆଉ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି ତା ରିଗାର୍ଡ଼ିଂ। ଆଣ୍ଡ ସ୍ପେଶିଆଲି ଯେତେବେଳେ ଟାଉନରୁ ଆପଣ ମନ୍ଦିର ପର୍ଯ୍ୟନ୍ତ ଯିବେ, ଯେଉଁ ରାସ୍ତାଟି ଏତେ ସିନିକ୍ ଭ୍ୟୁଜ୍, ଏତେ ସୁନ୍ଦର ରାସ୍ତା, ଯେଉଁ 5-6 ଘଣ୍ଟାର। ଯେଉଁମାନେ ବି ଶ୍ରୀଲଙ୍କା ଯାଉଛନ୍ତି, ମୁଁ ସଜେଷ୍ଟ କରିବି ମନ୍ଦିର ଥରେ ଯାଆନ୍ତୁ, ମା ସୀତାଙ୍କୁ ସେଇଠି ଦର୍ଶନ କରନ୍ତୁ। Beautiful place, beautiful experience, and ଭଲ ପାଇବା ଏଇ ଭ୍ଲଗ୍ଟିକୁ ମୋର ଦେବେ ବୋଲି ମୁଁ ଭାବୁଛି। ମୁଁ ଚେଷ୍ଟା କରିବି ଆହୁରି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁ ଟ୍ରାଭେଲ୍ ଏକ୍ସପିରିଏନ୍ସର ଭିଡ଼ିଓଜ୍ ଆଣିବା ପାଇଁକି। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଭଲ ପାଇବା ଦେବେ, ମୁଁ ଧୀରେ ଧୀରେ ଆହୁରି ବନେଇବି। Thank you, lots of love.